ପ୍ରେଜେଣ୍ଟସ୍ ଆଜିର ଖବର।
ୟୁରୋପ ଓ ଆମେରିକାରେ କାୟା ମେଲାଉଛି କରୋନା, ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଏପଟେ ବୁର୍ଲା ଭୀମସାରରେ 31 ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ୍। ସୁନ୍ଦରଗଡ଼ରେ ସ୍କୁଲ ଛାତ୍ରୀ ନିବାସରୁ 51 ଆକ୍ରାନ୍ତ ଚିହ୍ନଟ। କାଲି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କରିବେ ଶିଳାନ୍ୟାସ। ତିନିଦିନିଆ ମହାଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଓ ପରିକ୍ରମା ପ୍ରକଳ୍ପ ପରିକଳ୍ପନାର ପଡ଼ିଥିଲା ମୂଳଦୁଆ। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ କରାଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021ରେ ବାଜିଲା କ୍ୟାବିନେଟ୍ ମୋହର। ପୁଞ୍ଜିନିବେଶ ଆଧାରରେ 10 କୋଟିରୁ 250 କୋଟି ଯାଏ ଦିଆଯିବ ସହାୟତା। ନାସାର ମିଶନ ଡାର୍ଟ, ଆଗକୁ ପୃଥିବୀକୁ ଗ୍ରହାଣୁ ସହ ଧକ୍କାରୁ ରକ୍ଷା ପାଇଁ ନାସାର ନୂଆ ଉଦ୍ୟମ। ଆଷ୍ଟ୍ରଏଡ୍ ସହ ମାଡ଼ ହେବ ସ୍ପେସ୍ କ୍ରାଫ୍ଟ। ପରୀକ୍ଷଣ ପାଇଁ ଆଜି ମହାକାଶକୁ ପଠାଇବ ମହାକାଶ ଯାନ। ବିଧାନସଭା ଅଧିବେଶନର ପ୍ରଶ୍ନକାଳରେ ହଙ୍ଗାମା କରିପାରିବେନି ବିଧାୟକ। ସର୍ବଦଳୀୟ ବୈଠକରେ ପ୍ରସ୍ତାବ ରଖିବେ ବାଚସ୍ପତି। ବିରୋଧୀ କହିଲେ ଏମିତି ହେଲେ ବିରୋଧ କରିବୁ। ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ରାୟଗଡ଼ା ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ଭେଟି ଦେଲେ 870 କୋଟି ଟଙ୍କାର ପ୍ରକଳ୍ପ।